ଆଜି ଯାହା ବି ସକ୍ସେସଫୁଲ୍ ହେଉଛନ୍ତି ନା, କେମାତ୍ର ମା ବାପାଙ୍କର ସେଇ ପ୍ରାର୍ଥନା। କେବେ ବାପା ମା ଛୁଆମାନଙ୍କର ଅମଙ୍ଗଳ ପ୍ରାର୍ଥନା କରନ୍ତିନି, ମୋ ପୁଅର ଏମିତି, ମୋ ଛୁଆର ଏମିତି ହଉ, ଏମିତି କ୍ଷତି ହଉ, ଏମିତି ହଉ, ଭଲ ମନ୍ଦ ହଉ, କେବେ ନାହିଁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବ। ମହାପ୍ରଭୁ କୃପାରୁ ମୁଁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ଦିନଟି ମଙ୍ଗଳମୟ ହଉ। ଆଉ ଚାଲନ୍ତୁ, ମୁଁ ଆଜି ନେଇଯିବି ଆପଣଙ୍କୁ ଗୋଟେ ସୁନ୍ଦର ବିଷୟକୁ ନେଇକି। ତ ଆଜି ଭିତରେ ସେଇଟା ଆଲୋଚନା କରିବା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କିଛି କଥା କହିବି। ଦେଖନ୍ତୁ, କିଛି ଜଣ ଅଛନ୍ତି ଆଜିକା ଷ୍ଟେଜରେ ଯେଉଁଟା ଚାଲିଛି, ଯେଉଁଟାକି ବହୁତ କମନ୍ ହେଇଗଲାଣି ଏଇଟା କି, ଯେଉଁଟାକି ବାପା ମାଆଙ୍କୁ ଭାଗ କରିବା, ବାପା ମାଆଙ୍କୁ ଭାଗ କରିଦେବା ଆଉ ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେବା। ତ କିଛି ଯୁବପିଢ଼ିମାନେ ଅଛନ୍ତି, ତ ବର୍ତ୍ତମାନ ସେମାନେ କିଛିଟା ଅଛନ୍ତି, ସମସ୍ତଙ୍କ ପାଇଁ କହୁନି, ଯେଉଁମାନେ ଆକ୍ଚୁଆଲି ଏମିତି ଟାଇପ୍ର, ତ ମୁଁ ସେମାନଙ୍କ ପାଇଁ ପର୍ଟିକୁଲାର କହୁଛି। ତ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକି, 9 ମାସ ବି ହେଉନା କାହିଁକି, ଯେତେବେଳେ ସେ ଜନ୍ମ କରୁଛି, ଭାବିଲେ ସେ କେତେ କଷ୍ଟରେ ସେ ଜନ୍ମ କରୁଥିବ। ତାର ଦୁଃଖ କଷ୍ଟ, ଖାଇବା ପିଇବା ନ ପାଇ ନ ଖାଇବା, ସ୍ୱାମୀଠାରୁ ଗାଳି ମାଡ଼, କେତେ ମାନେ ଗୋଇଠା, ତାପରେ କେତେ କାମ, କେତେ ଖଟଣି ସେ ଖଟିକି, କେତେ କ'ଣ କଷ୍ଟ କରିକି, ସେ ଓଦା କନା ପକେଇକି ସେ ଗୋଟେ ଛୁଆଟାକୁ କେତେ କଷ୍ଟରେ ସେ ଜନ୍ମ କରୁଛି କହିଲେ। ସେଥିରେ ସେ ତ କାହା ତା ଦୁଃଖ କେବେ କାହାକୁ ପ୍ରକାଶ କରିପାରୁଛି ସେ ମା? ସେଥିପାଇଁ ସେ ମା। ସ୍ୱାମୀ ବି ଯଦି ଶତ୍ରୁ ହେଇଯାଉଛି ନା, ସେ ସ୍ୱାମୀକୁ ବି ପ୍ରକାଶ କରିପାରୁନି, କେମିତି ମୁଁ ଭଲ ରହିବି ଆଉ ମୋ ଛୁଆଟା ବି ଭଲ ରହିବ। ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ ଗୋଟେ ମାଆର। ତ ମୁଁ କହିବାକୁ ଚାହୁଁଛି ଯେ ମା ହେଉଛି ଗୋଟେ ଏମିତି ଶବ୍ଦ, ଯେତେବେଳେ କି ଗୋଟେ ଛୋଟ ଛୁଆକୁ ସେ ଜନ୍ମ ଦିଏ, ଜନ୍ମ ଦେଲା ପରେ ଯେତେବେଳେ ଛୋଟ ଛୁଆଟା ଯେତେବେଳେ ପ୍ରଥମେ ମା ଡାକେ, ମା ତାକୁ ଶିଖେଇଥାଏ ସବୁ ଜିନିଷ, ଭଲ ମନ୍ଦ ସବୁ ଶିଖେଇଥାଏ। ଆକୁ ବାପା ଡାକିବୁ, ତାକୁ ମା, ମୁଁ ମା, ସେ ଭାଇ, ସେ ଭଉଣୀ, ସେ ଗୁରୁଜନ, ସେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଶିଖେଇଥାଏ। ଭଲ ମନ୍ଦ ସଂସ୍କାର ସବୁ ଜିନିଷ ସେ ଶିଖେଇଥାଏ। ଛୋଟରୁ ଛୁଆର ସେ ଅଳି ଅଝଟ, ଗୋଇଠା ମାଡ଼ ସବୁ କିଛି ଖାଇ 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 ସେ ଛୁଆଟାକୁ ବଡ଼ ମଣିଷ କରିଥାଏ ସବୁକିଛି। ମା ଯେତେବେଳେ ସେ କଥା ପ୍ରଥମେ କଥା କୁହେ, ପ୍ରଥମେ ମା ଡାକି ଯେତେବେଳେ କଥା କୁହେ, ସେତେବେଳେ ସେ ଜିଦି କହିଲା କି କ'ଣ କହିଲା, ମୁଁ ଏଇଟା ବିସ୍କୁଟ୍ ଖାଇବି, ଠାରି ଠାରି କହି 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 ଲାଷ୍ଟକୁ ସେ କଥା ଯେତେବେଳେ କୁହେ, ତ କହିବ କି ମୁଁ ଏଇଟା ଖାଇବି, ହଁ ନେ ବାପା ଏଇଟା ଖା, ହଁ ମୁଁ ସେଇଟା ଖାଇବି, ହଁ ବାପା ନେ ଏଇଟା ଖା। ତ ବାପା ମା ସବୁ କିଛି ମାନେ ତାଙ୍କ ପଛରେ ସେ ମାନେ ସବୁ କିଛି ସାରି ଦିଅନ୍ତି କି ମୋ ଛୁଆ ଏଇଟା ପିନ୍ଧିବ ଖୋଜୁଛି, ମୋ ଛୁଆ ସେଇଟା ଖାଇବ, ମୋ ଛୁଆ ଏଠି ବୁଲିବାକୁ ଯିବ, କାନ୍ଧରେ ବସେଇ, ମାନେ ବାପା ତାକୁ ମୁଣ୍ଡରେ ବସେଇ କାନ୍ଧରେ ବସେଇ କେତେ ଯାନି ଯାତ୍ରା ଠାରୁ ଆରମ୍ଭ କରିକି କେତେ କ'ଣ ଦେଖେଇଥିବ। ମା ତାକୁ କୋଳରେ ବସେଇ, ତାକୁ ଅଣ୍ଟାରେ ବାନ୍ଧି, ପିଠିରେ ବାନ୍ଧି, ପିଠିରେ କାନ୍ଧି, କେତେ କାମ କରି, କେତେ କାମ କରିଥିବ। ତାର ବହୁତ କାମ, ଯିଏ ଯେଉଁ ପ୍ରକାର କାମ କଲା, କିଏ ବିଲକୁ ଯାଇଥିଲା, କିଏ ଲେବର କାମ କରିପାରୁଥିବ, କିଏ ସିମେଣ୍ଟ ବାଲି କାମ କରିପାରୁଥିବ, କିଏ ଗାଈ ଗୋରୁ କାମ କରିପାରୁଥିବ, କିଏ XYZ, ସମସ୍ତଙ୍କର ବିଭିନ୍ନ ପ୍ରକାର କାମ ଅଛି। ଭାବିଲେ ସେ କେବେ ବି ଛୁଆକୁ କେବେ ବି ଛୁଆମାନଙ୍କୁ ମା ବାପା କେବେ ବି କଷ୍ଟ ଅନୁଭବ କରିବାକୁ ଦେଇନଥାନ୍ତି। ଦେଇଥାନ୍ତି କି? କେବେ ଦେଇନଥାନ୍ତି ନା। ଆମେ ଖାଇବୁନୁ, ବାପା ଯାଇଥିବ ଯଦି କୌଣସି କାମକୁ ବି ବାପା ଯାଇଥିବେ, କହିବେ କି ନା କିଏ କ'ଣ ଦେଲା କି କ'ଣ କଲା, ନା ମୁଁ ଖାଇବିନି, ମୋ ଛୁଆ ଖାଇବ। ଆଜି 10 ଟଙ୍କାଟେ ଖର୍ଚ୍ଚ କଲେ, ନା ମୁଁ 10 ଟଙ୍କା ପକେଟଟା ନେଲି, ବିସ୍କୁଟ୍ ପକେଟ୍ ନେଲି, ମୋ ଛୁଆ ଖାଇବ। ମା ସେଠୁ କ'ଣ କହିବ କି ନା ନା ଏଇଟା ଆସିଛି, ମୋ ଛୁଆ ଖାଇବ ଥାଉ। ସିଏ ହେଉଛନ୍ତି ବାପା ମା। ଯେତେବେଳେ ଯାହା ବି ଅଝଟ କଲେ, ଆଜି ମୋର ସ୍କୁଲରେ ଏଇଟା ଦରକାର, ଏଇଟା ଦରକାର, ସେଇଟା ଦରକାର, ଆଜି ପୂଜା ହେଲା, ପର୍ବ ହେଲା, ଭଲ ହେଲା ମନ୍ଦ ହେଲା, କି ମୁଁ ଏଇଟା ପିନ୍ଧିବି, ଏଇଟା ଖାଇବି, ଏଇଟା ମୋତେ ଦରକାର ମାନେ ଦରକାର, ସେତେବେଳେ କେବେ ବି ବାପା ମା କୋଶ୍ଚିନ୍ ମାନେ କେବେ ବି କରିଛନ୍ତି, ତୋର ଏଇଟା କ'ଣ ହେବ, ତୁ ଏଇଟା କାହିଁକି ଖାଇବୁ? ନା ମୋ ଛୁଆ ଖାଇବ, ମୋ ଛୁଆ କେମିତି ଭଲ ରହିବ, ମୋ ଛୁଆ କେମିତି ଖୁସିରେ ରହିବ, ମୋ ଛୁଆ କ'ଣ କରିବ। ତ ସେଥିପାଇଁ ସେ ସେଇ ତାକୁ ପୂରଣ କରିବା ପାଇଁ କେତେ କଷ୍ଟ କରିଥାନ୍ତି ବାପା, କେତେ କଷ୍ଟ କରେ ମା, କେତେ କଷ୍ଟ କରେ, କେଉଁଠି ମୂଲ ଲାଗନ୍ତି, କେଉଁଠୁ କ'ଣ କରନ୍ତି, ତାର ଠିକ୍ ଠିକଣା ନାହିଁ। ହଁ କି ନାହିଁ?
କହୁନାହାନ୍ତି, ମୁଁ ମିଛ କହୁଛି କି କହୁନି? ଯେତେବେଳେ ସେଇ ଛୁଆ ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଏ, ଝିଅ ତ ଅଛି, ଜନ୍ମ ଅଛି ପର ଘରକୁ, ଝିଅ ଆଜି ଅଛି କାଲି ପଳେଇବ। ଆଉ ଏମିତି କିଛି ବି ଝିଅ ଅଛନ୍ତି ଯେଉଁଟାକି ବାପା ମାଆକୁ ମାନେ ଦେଖୁଛନ୍ତି, ଜଷ୍ଟ ଲାଇକ୍ ମୋର ନିଜର ଦିଦି, ମୋ ବଡ଼ ଦିଦି ଯେମିତି ମାନେ ମ୍ୟାରେଜ୍ ନ କରିକି ମାନେ ଭାଇ ଭାଉଜ ରହିଲେ ବାହାରେ, ତ ନ ମ୍ୟାରେଜ୍ କରିକି ନା ମୋ ବାପା ମାଆକୁ ଦେଖିବି। ସେ ସବୁ କିଛି ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରିକି କୁଣିଆ ମୈତ୍ର, ଆମ ଭଉଣୀମାନଙ୍କୁ, ଜ୍ୱାଇଁମାନଙ୍କୁ, ଘର ସମସ୍ତଙ୍କୁ ସେ ଦେଖୁଛି। ତ ଏମିତି ଏକ୍ସପିରିଏନ୍ସ ବହୁତ ଝିଅ ଥିବେ, ନିଜେ ନ ମ୍ୟାରେଜ୍ କରିକି ଘର ସେ ଚଳାଉଛନ୍ତି। ସେ ତ ଛାଡ଼ନ୍ତୁ, ସେ ତ ଝିଅ କଥା, ପୁଅମାନଙ୍କ କଥା କହୁଛି କେବଳ ପର୍ଟିକୁଲାର। ସବୁ ପୁଅମାନଙ୍କ କଥା କହୁନି ମୁଁ, ପର୍ଟିକୁଲାର ସେଇ ପୁଅମାନଙ୍କ କଥା କହୁଛି ଯେଉଁ ପୁଅମାନେ ତାଙ୍କ ବାପା ମାଆଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲା ପରେ ଭୁଲି ଯାଉଛନ୍ତି। ଯେତେବେଳେ ସେ ପର୍ଯ୍ୟନ୍ତ ସଂସ୍ପର୍ଶରେ ଥାଆନ୍ତି, ଯେତେବେଳେ ସେମାନେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ସାଙ୍ଗସାଥିରେ ପାର୍ଟି ଆଟେଣ୍ଡ କରନ୍ତି କି କ'ଣ ମାଗନ୍ତି କି ମା ମୋତେ ଏଇଟା ଦରକାର, ଏତିକି ଟଙ୍କା ଦରକାର, ସେତିକି ଟଙ୍କାର, ମା ହଁ ମୁଁ ଦେଉଛି, ରହିଥା, ତୋ ବାପା ଏତିକି ଦେଉଛନ୍ତି ମୁଁ ଦେଉଛି। ତ ନିଜେ 100, 200, 50 ଯାହା ପାଇବ 10 କୋଟିରୁ ସବୁ ହିଁ ଦେବ। କିନ୍ତୁ ସେଇ ପୁଅ ଯେତେବେଳେ ନିଜେ ରୋଜଗାର କରେ କି ହାତକୁ ଦୁଇ ହାତ ହେଇଯାଏ, ସେ କହେ ମା ତୋର ତ ବହୁତ ଖର୍ଚ୍ଚ ବଢ଼ିଗଲାଣି, ବାପା ମା ତୁମର ବହୁତ ଖର୍ଚ୍ଚ ବଢ଼ିଗଲାଣି, ଆମେ ତୁମକୁ ଏତେ ଖର୍ଚ୍ଚ ଦେଇପାରିବୁନୁ, ତମେ ମଦ ପିଇବାକୁ ଯିବ ଆମେ ତୁମକୁ ଏତେ ଖର୍ଚ୍ଚ ଦେବୁ, ତମେ ପାନ ଖାଇବ ଆମେ ଏତେ ଖର୍ଚ୍ଚ ଦେବୁ, ତମେ ଗୁଆ ଗୁଣ୍ଡି ଆମେ ଏତେ ଖର୍ଚ୍ଚ ଦେବୁ, ତମେ ବୁଲିବ ଆମେ ତୁମକୁ ଖର୍ଚ୍ଚ ଦେବୁ, ତମ ପାଇଁ କିଛି ଆମେ ଦେଇପାରିବୁନୁ, କାହିଁକିନା ତମେ ଅନନେସେସରି ଖର୍ଚ୍ଚ କରୁଛ ଯେଉଁଟାକି ଆମ ଲିଷ୍ଟରେ ହିଁ ନାହିଁ, ଆମର ପଇସା ହେଉନି, ଆମ ଦରମା ଏତିକି ଆସିଲେ ଏତିକି ଖର୍ଚ୍ଚ ହେଉଛି, ତମ ପାଇଁ ଆମେ ଏତେ ଖର୍ଚ୍ଚ କେମିତି କରିବୁ? ସହଜ ଲାଗେ ନା କହିବାକୁ? ସେତେବେଳେ ସେ ବାପା ମାଆଙ୍କୁ ବହୁତ ବାଧେ। କେବେ କେଉଁ ପୁଅ ରିଏଲାଇଜ୍ କରୁଛନ୍ତି? ସମସ୍ତଙ୍କ କଥା ମୁଁ ବାରମ୍ବାର କହୁଛି, ସବୁ ପୁଅଙ୍କ କଥା କହୁନି, ଯେଉଁ ପୁଅମାନେ ପର୍ଟିକୁଲାର ଏମିତି ହିଁ କରୁଛନ୍ତି, ମୁଁ ପର୍ଟିକୁଲାର ସେଇମାନଙ୍କୁ ହିଁ କହୁଛି। ସମସ୍ତେ ସମାନ ନାହାନ୍ତି, କାହିଁକି ନା ପୁଅମାନେ ଅଛନ୍ତି ନିଜ ଜୀବନଠାରୁ ମଧ୍ୟ ଅଧିକ ବାପା ମାଆକୁ ବହୁତ ଭଲ ପାଆନ୍ତି, ସେମାନେ ସବୁ କିଛି ତ୍ୟାଗ କରିକି ହିଁ ବାପା ମାଆକୁ ଭଲ ପାଆନ୍ତି। ବାପା ମା, ବାପା ମା, ବାପା ମା କେବେ ଖରାପ ହେଇନଥାନ୍ତି, ବାପା ମା କେବେ ଖରାପ ହେଇନଥାନ୍ତି। ଭାବିଲେ ସେ ମା ଯଦି ଆମକୁ ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି ଦେଇଥାନ୍ତା, ତାହେଲେ ଏତେ ବଡ଼ ବଡ଼ କଥା କିଏ କହିଥାନ୍ତା? କହିଥାନ୍ତେ କେବେ ବି ନା ଏତେ ବଡ଼ ମଣିଷ ହୋଇଥାନ୍ତେ, ନା ଟଙ୍କା ରୋଜଗାର କରିଥାନ୍ତେ, ନା ହାତକୁ ଦୁଇ ହାତ ହେଲା ପରେ ସ୍ତ୍ରୀର କୁମନ୍ତ୍ରଣାରେ ବାପା ମାଆକୁ ଏମିତି ଟର୍ଚର କରିଥାନ୍ତେ? ନାଇଁ ନା? ତ ଏମିତି କରିଲେ ଥରେ ଟିକେ ଭାବିବେ ଯେ ମୁଁ ଆଜି ବଡ଼ ହେଇଛି କାହା ପାଇଁ। ହଁ, ଇନକେସ୍ ଗୋଟେ ଗୋଟେ କୋଶ୍ଚିନ୍ କରିବେ କି ଆମ ବାପା ମା ତ ଆମଠୁ କିଛି କରିନଥିଲେ, ଆମେ ତାଙ୍କୁ ଭଲରେ ରଖିଛୁ, ଆମଠୁ କିଛି କରିନଥିଲେ। ହେଇପାରେ। ଦେଖନ୍ତୁ, ସେତେବେଳେ ପରିସ୍ଥିତି କ'ଣ ଥିଲା, ଏବେ ପରିସ୍ଥିତି କ'ଣ ଅଛି। ସେତେବେଳେ ଟିଭି ଟିଏ ପାଇଁ ଆମେ ପର ଘରକୁ ଦୌଡ଼ି ଦୌଡ଼ି ଯାଉଥିଲେ ଦେଖିବା ପାଇଁ। ଫୋନ୍ ଟିକେ ପାଇଁ ଆମେ କହୁଥିଲୁ ସାହି ପଡ଼ିଶାଙ୍କୁ, ଆମ ଫୋନ୍ ଆସିଲେ ଟିକେ ଆମକୁ ଟିକେ ଖବର ଦେବ, ଟିକେ ଚିଠି ଦେବା ନେବା ହେଉଥିଲା ସେତେବେଳେ। ଏବେ ଦେଖନ୍ତୁ, ସମସ୍ତଙ୍କ ପାଖରେ ମାନେ ମୋବାଇଲ, କମ୍ପ୍ୟୁଟର ସବୁ ବହୁତ କିଛି ଡେଭଲପମେଣ୍ଟ ହେଲାଣି। ହେଇପାରେ ଏଇ ଜେନେରେସନ୍ ପରେ, ପରେ ଜେନେରେସନ୍ ପରେ ସମସ୍ତେ କମ୍ପ୍ୟୁଟର ହିଁ ୟୁଜ୍ କରୁଥିବେ, ପାଖରେ ଥିବ ସମସ୍ତଙ୍କର, ଏବେ ବି ଚାଲିଛି। ତ ତେଣୁ କରିକି ସେତେବେଳେ କଥା ଏବେ କଥା ଭିତରେ ବହୁତ ଫରକ ଅଛି। ତେଣୁକରି ଏମିତି କଡ଼ା କଥା କୁହନ୍ତୁନି ବାପା ମା, ବହୁତ ବାଧେ, ବହୁତ ବାଧେ। ଯେତେବେଳେ ନିଜ ଛୁଆ ରୋଜଗାର କରିବାକୁ ଲାଗିଥାଏ କି ସେ ହାତକୁ ଦୁଇ ହାତ ହେଇଯାଏ, ଯଦି ପଦେ ସେ ବାପା ମାଆକୁ ପଦେ କଥା କହେ ନା, ସେ କଥାଟା ବହୁତ ବାଧେ, ଛୁରୀ ଚାଲିଗଲା ଭଳିଆ ଲାଗେ। ବାପା ମାଆଙ୍କ କଷ୍ଟ ନା କେବେ କିଏ ବୁଝିଛନ୍ତି ନା ବୁଝିବେ। ବାପା ମାଆଙ୍କ କଷ୍ଟ, ବାପା ମାଆଙ୍କ ଋଣ ନା କେବେ କିଏ ସୁଝିଛନ୍ତି ନା ସୁଝିପାରିବେ ଜୀବନ କେବେ ବି। ବାପା ମା ଗୋଟେ ଏମିତି ୱାର୍ଡ଼, ମା ମା ମା, ଯାହା ଟିକେ କଷ୍ଟ ହେଲେ ବି ମନେ ପଡ଼ିଯାଏ। ଯଦି ବି ଭାଇମାନଙ୍କୁ କହୁଛି, ଯଦି ବି ଆପଣ କିଛି ଟଙ୍କା ରୋଜଗାର କରୁଛନ୍ତି ନା, ଆଜି ଯାହା ବି ସକ୍ସେସଫୁଲ୍ ହେଉଛନ୍ତି ନା, କେମାତ୍ର ମା ବାପାଙ୍କର ସେଇ ପ୍ରାର୍ଥନା। କେବେ ବାପା ମା ଛୁଆମାନଙ୍କର ଅମଙ୍ଗଳ ପ୍ରାର୍ଥନା କରନ୍ତିନି, ମୋ ପୁଅର ଏମିତି, ମୋ ଛୁଆର ଏମିତି ହଉ, ଏମିତି କ୍ଷତି ହଉ, ଏମିତି ହଉ, ଭଲ ମନ୍ଦ ହଉ, କେବେ ନାହିଁ। ଆଉ ମନେ ରଖିଥାନ୍ତୁ, ଯେଉଁ ପୁଅମାନେ, ଯେଉଁ ଛୁଆମାନେ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି, ବାପା ମାଆଙ୍କର ଆଶୀର୍ବାଦ ଥାଏ ନା, ତାଙ୍କ ପାଦରେ କଣ୍ଟା ବି ଫୁଟି ନଥାଏ। ଆଉ ଯେଉଁ ବାପା ମାଆଙ୍କର ଅନ୍ତରରୁ ତାଙ୍କ ଛୁଆମାନଙ୍କ ପ୍ରତି ନା ଅଶାନ୍ତି ଥାଏ ନା, ସେମାନେ କେବେ ଉନ୍ନତି କରିପାରନ୍ତିନି, କେବେ ବି ଡେଭଲପ୍ କରିପାରନ୍ତିନି। ସେମାନେ 10 ଟଙ୍କା ଦେଲେ ହିସାବ ଖୋଜିବେ, ମୁଁ 10 ଟଙ୍କା ଦେଇଥିଲି, ତୁ କ'ଣ କଲୁ? ତୋତେ କ'ଣ ପଇସା ଦେଇଥିଲି, ତୁ ସବୁ ସାରିଦେଲୁ? ତୁ କ'ଣ ମୋ ପରିଶ୍ରମର ମୂଲ୍ୟ ବୁଝିପାରୁନୁ? ମୁଁ କେତେ କଷ୍ଟ କରୁଛି, କେତେ କଷ୍ଟ କରିକି ମୁଁ ରୋଜଗାର କରୁଛି, ତୁ ଜାଣିପାରିଲୁନୁ? ସେଇ ମା ଜାଣିପାରିଲାନି, ବାପା ଜାଣିପାରିଲାନି। ବାহ, ସେମାନେ ଜାଣିପାରିଲେନି। ହଁ, ଯେହେତୁ ହାତ ମୁଣ୍ଡକୁ ପାଇଗଲାଣି, ଏତେ ବଡ଼ ମଣିଷ ହେଇଗଲାଣୁ। ଯେତେବେଳେ ବି ଘରକୁ, ଯେତେବେଳେ ବି ପାଖରେ ପାଉଛନ୍ତି, ଯେତେବେଳେ ବି ବହୁତ ଭଲ ପାଇବା ଦିଅନ୍ତୁ ବାପା ମାଆଙ୍କର। ସକାଳ ହେଲା ମାନେ ପାଦର ଧୂଳି ନେଇକି ମୁଣ୍ଡରେ ମାରନ୍ତୁ। ଆଉ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଆଉ ଯୁଆଡ଼େ ଗଲାବେଳେ ମାଆକୁ କହିଦେଇଥିବେ ଗୋଟେ ପଛରୁ ଡାକିବ ମା, ବହୁତ ଶୁଭ ହେବ। ଦୟା କରିକି ବାପା ମାଆକୁ ଆଶ୍ରମରେ ଛାଡ଼ନ୍ତୁନି କି ଅଲଗା କରନ୍ତୁନି। ନିଜେ ଖାଉଛନ୍ତି ନା, ଭାବିଲେ ଛୋଟରୁ ବଡ଼ ହେଲା ପର୍ଯ୍ୟନ୍ତ ବାପା ମାଆଙ୍କ ପାଇଁ କୌଣସି ଛୁଆ ବୋଝ ହେଲେନି। କିନ୍ତୁ ଯେତେବେଳେ ସେମାନେ ଟଙ୍କା ରୋଜଗାର କଲେ କି ହାତକୁ ଦି ହାତ ହେଇଗଲେ, ସେତେବେଳେ ବାପା ମା ହେଇଗଲେ ବୋଝ। ସେତେବେଳେ ଖର୍ଚ୍ଚ ବଢ଼ିଗଲା, ଆମେ ତୁମ ଖର୍ଚ୍ଚ କରିପାରିବୁନି, ଦେଇପାରିବୁନି। ଦୟା କରିକି ମୁଁ କହୁଛି, କେବେ ଏମିତି କରନ୍ତୁନି, କେବେ ବି ଏମିତି କରନ୍ତୁନି। ଆପଣ ବାପା ମାଆକୁ ଛାଡ଼ିକି ଯେତେ ବି କାମ କରନ୍ତୁ, ଯେତେ ବି ନୂଆ ନୂଆ ଜବ୍ କରନ୍ତୁ, ଯେତେ ବି ନୂଆ ନୂଆ ଜଏନ୍ କରନ୍ତୁ, ଯେତେ ନୂଆ କାମ କରନ୍ତୁ, ଦେଖିବେ ଲାଇଫରେ କେବେ ବି ସକ୍ସେସଫୁଲ୍ ହେବେନି। ଅଧା ଅଧା କେବେ ସକ୍ସେସଫୁଲ୍ ହେବେନି। ଥରେ ବାପା ମାଆଙ୍କୁ ନା ଭଲ ପାଇବା ଦିଅନ୍ତୁ, ପାଖରେ ରଖନ୍ତୁ, ସେବା ଯତ୍ନ କରନ୍ତୁ, ଦେଖିବେ ଏତେ ପୁଣ୍ୟ ମିଳିବ ନା, ସେ ମୁଠେ ଭାତରେ ବି କିଛି ନଥିଲେ ବି ବହୁତ ଶାନ୍ତି ଲାଗିବ ଖାଇବା ପାଇଁ ପାଖରେ ଥିଲେ। ଏ ଧନ, ଖାଇସାରିଲୁଣୁ ବାବା? ମୋ ବାବାର ମଙ୍ଗଳ ହଉ, ମୋ ବାବା ସବୁବେଳେ ଖୁସିରେ ରହୁ। ବାବାରେ, ମା ଡାକେ ନା। ଦୁଃଖ ଲାଗେ ବାହାରେ ଦେଖିଲେ। ଦୁଃଖ ଲାଗେ ବାହାରେ ଦେଖିଲେ, ଯେଉଁ ବାପା ମା ମାନେ ନା ପଛପଟେ କନା ଥିବ ନା ମୁଠେ ଦାନା ଥିବ, ବାହାରେ ଅନାଥ ଭଳିଆ ଛାଡ଼ି ଦେଇଥିବେ, କେଉଁଠି ଭିକ ମାଗିବା, କେଉଁଠି ବସିବା ପାଇଁ। ମାରେ, ଆମ ପୁଅ ଛାଡ଼ି ଦେଇଛି, ଆମ ପୁଅ ଆମକୁ ରଖିଲାନି, ବୋହୂ ଆସିଲା ଖାଇବାକୁ ଦେଲାନି, ପିଇବାକୁ ଦେଲାନି, ଏମିତି କଲାନି। ବହୁତ ଦୁଃଖ ଲାଗେ ସେ ସିଚୁଏସନ୍ ଦେଖିକି। ମୁଁ ନିଜେ ମନେ ମନେ ଭାବେ କି ଏମିତି କାହିଁକି କରନ୍ତି। ତାଙ୍କୁ ମୁଁ ପଚାରେ, ଆପଣଙ୍କ ପୁଅ ଝିଅ କି ନାହାନ୍ତି? ନା, ହଁ ମା, ଝିଅ ବାହାଘର କରିଦେଇଛୁ, ଆଉ ପୁଅ ବୋହୂ ଆସିଲା ତ ପୁଅ ବୋହୂ ବାହାରି କରିଦେଲେ, ଆମକୁ ରଖୁନାହାନ୍ତି, ଆମେ ବୋଝ ହେଇଗଲୁ ତାଙ୍କ ପାଇଁ।
ଆରେ ଭାଇମାନେ, ବାପା ମା କେବେ ବୋଝ ହୁଅନ୍ତିନି, କେବେ ବି ବୋଝ ନୁହନ୍ତି ସେମାନେ। ସେମାନେ ମହାନ, ଯିଏକି ଆମକୁ ଏ ଧରା ପୃଷ୍ଠକୁ ଆଣିଲେ। ସେମାନେ ଆମକୁ ଦୁନିଆ ବିଷୟରେ ଆମେ ଜାଣିଲୁ, ଦୁନିଆ କ'ଣ, କେମିତି। କେତେ କଷ୍ଟରେ ଆମକୁ ମଣିଷ ଜନ୍ମ ମିଳିଥାଏ। ଥରେ ଟିକେ ବାପା ମାଆକୁ ଭୁଲିବା ପୂର୍ବରୁ ନା ଟିକେ ଭାବିବେ, ଯେତେବେଳେ ମା ଗର୍ଭରେ ଥିଲେ କେତେ କଷ୍ଟ, କେତେ ଠିଆ ଗୋଇଠା ମାରିଥିଲେ ମାଆକୁ, ମା ତଥାପି ଆପଣମାନଙ୍କୁ ଆଣିଛି ବାହାରକୁ ଦୁନିଆ ଦେଖିବା ପାଇଁ। ଆଉ ଯେତେବେଳେ ଦୁନିଆ ଦେଖିଲେ, ହାତ ଧରି ଚାଲି ଶିଖିଲେ, ଯେତେବେଳେ ଡେଣା ଉଡ଼ିଗଲା, ଯେତେବେଳେ ମୁଣ୍ଡକୁ ହାତ ପାଇଗଲା, ସେତେବେଳେ ଭୁଲିଗଲେ ବାପା ମା। ହିସାବ ଖୋଜା ହେଲା, ମୋର ପଇସା ନାହିଁ। ଆଜି ଏପଟେ ଯାଉଥିବେ, ଖାଉଥିବେ, ପିଉଥିବେ, ବୁଲୁଥିବେ, ହଁ ମା, ହଁ ହଁ, ରଖ ରଖ, ମୁଁ ଟିକେ ବ୍ୟସ୍ତ ଅଛି, ରଖ, ମୁଁ ଟିକେ ଫ୍ରି ନାହିଁ, ରଖ। କିନ୍ତୁ ନିଜ ସ୍ତ୍ରୀକି ସବୁ ସତ କଥା କହୁଥିବେ, ମାଆକୁ ଲୁଚଉଥିବେ। ସ୍ତ୍ରୀ ନିଜର ନା, ମା ତ ପର ନା। ସ୍ତ୍ରୀ ବି ନିଜର, ମା ବି ନିଜର, ଭଉଣୀ ବି ନିଜର, ସମସ୍ତେ ନିଜର, କେହି ପର ନୁହନ୍ତି। କିନ୍ତୁ ସମସ୍ତଙ୍କୁ ସମସ୍ତଙ୍କ ଜାଗାରେ ଭଲ ପାଇବାଟା ଦରକାର। ସ୍ତ୍ରୀକୁ ସ୍ତ୍ରୀ ଜାଗାରେ, ମାଆକୁ ମା ଜାଗାରେ, ଭଉଣୀକୁ ଭଉଣୀ ଜାଗାରେ। କାହାକୁ ବି ପାତର ଅନ୍ତର କରିବା କଥା ନୁହେଁ, କାହାକୁ ବି ନାହିଁ। ନା ମା ଜାଗା ସ୍ତ୍ରୀ ନେଇପାରିବ, ସ୍ତ୍ରୀ ଜାଗା ମା ନେଇପାରିବ, ନା ଭଉଣୀ ଜାଗା ବି କିଏ ନେଇପାରିବ। ସମସ୍ତଙ୍କର ସ୍ତର ଅଲଗା ବାଇ ଅଲଗା। ତାମାନେ ନୁହଁ ଆମେ ସ୍ତ୍ରୀ ପାଇଁ ମାଆକୁ ଛାଡ଼ିଦେବା ଆଉ ମା ପାଇଁ ସ୍ତ୍ରୀକି ଛାଡ଼ିଦେବା ଆଉ ଆମେ ତ ଭଉଣୀକି ବି ଭୁଲିଯିବା। ନାହିଁ, ଭଉଣୀ ଭଉଣୀ ଜାଗାରେ ଠିକ୍ ଅଛି। ସେ କଥା ମୁଁ ସେ ଟପିକ୍ ବି ମୁଁ ପଛରେ ବି ଆଲୋଚନା କରିବି, ମୁଁ ପଛରେ କେବେ। ମୁଁ କ'ଣ କରିବି? ମୁଁ ଚାହିଁଲି କି ମୁଁ କିଛି କହିପାରିବିନି ମୁଁ। ମୋ ସୁନା ଭାଇ, ମୋ ଗେଲୁ ଭାଇମାନେ, ମୋ ସୁନା ଭାଇମାନେ, ଦୟାକରିକି ଏଇ ଭଉଣୀର ଭିଡ଼ିଓଟିକୁ ଭାଇମାନେ ଦେଖିବେ ଆଉ ବାପା ମାଆକୁ କେବେ ଭାଗ କରିବେନି। କହିବେ କି ଚାରି ପୁଅ ଅଛି ଆଉ ଆମେ ଚାରି ଭାଇ ଅଛୁ, ଆଉ ବାପା ମା, ବାପା ଅଲଗା ମା ଅଲଗା ରହିଯାଉ, ସେ ତା ପାଖରେ, ଇଏ ମୋ ପାଖରେ, ଇଏ ତା ପାଖରେ, ସମସ୍ତେ ଅଲଗା ଅଲଗା ଡିଭାଇଡ଼ ରହିଯାଆନ୍ତୁ। ଏମିତି କ'ଣ ହୁଏ? ଶରୀରର ବା ଗୋଟେ ଅଙ୍ଗ ଡାହାଣ ହାତକୁ କହିବେ ସିଆଡ଼େ ପଳା, ବାଁ ହାତକୁ କହିବେ ଇଆଡ଼େ ପଳା, ଏମିତି କ'ଣ ହେବ? କ'ଣ ଏଇଟା ବାଗବାନ ଫିଲ୍ମ ହେଇଗଲା କି ଅମିତାଭ ବଚ୍ଚନର? ଏମିତି କରିବେନି କେବେ ବି। ଆରେ କିଏ କରୁଛି କି ନ କରୁଛି ନାହିଁ, କାହା କର୍ତ୍ତବ୍ୟ କିଛି ଦରକାର ନାହିଁ। ଆମେ ଯଦି ସମସ୍ତେ ନିଜେ ନିଜେ ଭାବିବା ଆମ କର୍ତ୍ତବ୍ୟ କ'ଣ, ତ କେବେ ବି ସଂସାର ଦୁଃଖ ହିଁ ଆସିବନି, କେବେ ବାପା ମା କଷ୍ଟ ହିଁ ପାଇବେନି। ଆରେ ବଡ଼ କଲାନି ତ କଲାନି, ଆମେ କରିଦେବା। ମଝିଆ କଲାନି ତ କଲାନି, ମୁଁ କରିଦେବି। ସାନ କଲାନି କଲାନି, ମଝିଆ କରିଦେବ। ଯଦି ବଡ଼ ନ କଲା ତା କର୍ତ୍ତବ୍ୟ, ସାନ କରିଦେବ। ସାନ ନ କଲା ବଡ଼ କରିଦେବ। କାହା କର୍ମଫଳ ତ କେହି ନେଇପାରିବେନି ନା। ନିଜ କର୍ମଫଳ ନିଜ ପାଇଁ ହିଁ ଥୁଆ। ଯେମିତି କର୍ମ କରିବା ଆମେ ସେମିତି ବି ଫଳ ପାଇବା। ଆମେ ଯଦି ସେମିତି ଯେମିତି ଗଛ ମଞ୍ଜି ପୋତିବା ସେମିତି ଗଛ ହିଁ ଆମକୁ ହେବ। ତ ଆମେ ହେଇପାରେ ଆମେ ଆଜି ବାପା ମାଆକୁ ସେମିତି କରୁଛୁ, କାଲିକା ଡେଟ୍ରେ ଆମର ବି ଛୁଆଟି ହେଲେ ଆମକୁ ବି କରିବ। ନିଶ୍ଚୟ କରିବ। ଆଉ ସେତେବେଳେ ପାଇଁ ବି ଆପଣମାନେ ରେଡ଼ି ହେଇଯାଇଥିବେ ନିଶ୍ଚୟ, ରୁଆକୁ ଥୁଆ ଯେମିତି ହେଲେ ବି। କହନ୍ତି ବାପା ଖାଇଲେ ତାଳ ପୁଅକୁ ଲାଗେ କାଳ। ଆଗରୁ ବି ଅଛି, ବାପା ଖାଇଲେ ତାଳ ପୁଅକୁ ଲାଗେ କାଳ, ଏଇଟା କେହି କାଟି ପାରିବେନି। ତେଣୁ କରିକି ଏମିତି ବି କରନ୍ତୁନି ଯେମିତିକି ପର ଷ୍ଟେଜରେ ଦୁଃଖ ଆସିବ। ତେଣୁ କରିକି ବାପା ମାଆକୁ ସମସ୍ତେ ଭଲ ପାଆନ୍ତୁ, ଖୁସିରେ ରଖନ୍ତୁ, କେବେ ବି ଭାଗ କରନ୍ତୁନି।
କେବେ ବି ବାପା ମା ପ୍ରତି ହିଂସାବାଦ କରନ୍ତୁନି। ନିଜ କର୍ତ୍ତବ୍ୟ ନିଜ କରିଚାଲନ୍ତୁ। କେବେ ବି ମନରେ ବି ସୁଦ୍ଧା ସେ ପାଖରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ କି ଯାହା ବି କରନ୍ତୁ ନା କାହିଁକି, ସବୁବେଳେ ନିଜ କର୍ତ୍ତବ୍ୟ କରୁଥାନ୍ତୁ। ତାଙ୍କୁ ଟିକେ ପଚାରୁଥାନ୍ତୁ। ବେଶୀ କିଛି ଦେଇପାରିବେନି ତ ଯାହା ଖାଇବେ ସେ ସେୟା ଖାଇବେ। ସେ କେବେ ବାପା ମା କୁହନ୍ତିନି, ମୋତେ ସ୍ୱର୍ଗରୁ ଆଣୁ ଚାନ୍ଦ ଆଣିଦେ, ଆମକୁ ଭଲ ମନ୍ଦ ଜିନିଷ ଖାଇବାକୁ ଦେ। ନା, କେବେ ବାପା ମା ଚାହିଁବେନି। ଆପଣମାନେ ଯାହା ଖାଇବେ, ବାପା ମା ସେୟା ହିଁ ଖାଇବେ। ତାମାନେ ନୁହଁ ଆମେ ଲୁଚେଇ ଲୁଚେଇ ମଟନ୍ ଚିକେନ୍ ଖାଇବା ଆଉ ଭଲ ଭଲ ରେଷ୍ଟୁରାଣ୍ଟ ବୁଲିବା ଆଉ ତାଙ୍କୁ କହିବା ନାହିଁ। ସେମିତି କରିବେନି କେବେ, ସେମିତି କରିବେନି। କାହିଁକି ନା ସେଇ ବାପା ମା କେବେ ବି ଆପଣଙ୍କ ପ୍ରତି ଲୁଚି ଲୁଚି କେବେ ଖାଇନାହାନ୍ତି। ଖାଇଛନ୍ତି କେବେ? ତ ଆଜି ଆପଣ କାହିଁ ଖାଇବେ? ଖାଇବେନି କେବେ। ଭାଇମାନେ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ବାପା ମାଆକୁ ଭାଗ ଭାଗ କରନ୍ତୁନି, ଡିଭାଇଡ଼ କରନ୍ତୁନି। ଭଲ ପାଇବା ବାପା ମାଆକୁ ବହୁତ ଦିଅନ୍ତୁ, ତାଙ୍କ ପାଖରେ ରଖନ୍ତୁ। ପାରୁଛନ୍ତି ଯଦି ସେବା ଯତ୍ନ କରନ୍ତୁ, ତାଙ୍କୁ ଟିକେ ମୋଡ଼ା ଘଷା କରନ୍ତୁ, କପଡ଼ା ଲତା ଟିକେ ପିନ୍ଧିବାକୁ ଦିଅନ୍ତୁ, ଟିକେ ତାଙ୍କ ମୁଠରେ ଦାନା ଦିଅନ୍ତୁ। ତ ଏ ଭଉଣୀ କଥାକୁ ଖରାପ ଭାବିବେନି। ଆଉ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋତେ ଟିକେ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। କାହିଁକି ନା ମୁଁ ମଣିଷଟି ପରି ମଣିଷ ହେଇଥାଏ। କାହା ମନରେ ହିଂସା ବାଦ, ଅହଙ୍କାର, ଗର୍ବ ମୋର ନ ଆସୁ କି କାହା ପ୍ରତି ମୁଁ ବି ସେଇଟା ନ ଦେଖାଏ କେବେ ବି। ମୁଁ ସବୁବେଳେ ଏମିତି ମାନେ କ'ଣ କହିବି, ମୋର ଏମିତି ହିଁ ମୁଣ୍ଡ ଥାଉ, ମୋର ସମସ୍ତ ବି ଭଲ ପାଇବା ଥାଉ, ସହାନୁଭୂତି ଥାଉ, ସମସ୍ତଙ୍କ ପ୍ରତି ସ୍ନେହ ମମତା ଥାଉ, ହିଂସାବାଦ, ଅହଙ୍କାର, ଗର୍ବ ନ ଆସୁ। ଏତିକି ମୋତେ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହଉ, ରାତିରେ ଶୁଭରାତ୍ରି ହଉ, ଦିନ ଶୁଭ ସକାଳ ନେଇକି ଆସୁ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲରେ ମୁଁ ଆଣିବି କାଲି ଗୋଟିଏ ଛୋଟ ବ୍ଲଗ୍ ଗୁଡ଼ିବ। ଆପଣମାନେ ଖରାପ ଭାବିବେନି ମୋ କଥାକୁ। ଯଦି ବି କାହାକୁ ଖରାପ ଲାଗିଥାଏ, ମୁଁ କାହାକୁ ଆକ୍ଷେପ କରିକି ବି କହିନି। ଭାଇମାନେ, ଯେଉଁମାନେ କରିଛନ୍ତି ସମସ୍ତେ ସମାନ ନୁହନ୍ତି, ମୁଁ ବାରମ୍ବାର କହୁଛି। ଯେଉଁ ଭାଇମାନେ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ପର୍ଟିକୁଲାର କହୁଛି। ଆଉ ଯେଉଁମାନଙ୍କୁ କରୁନାହାନ୍ତି, ଭାଇମାନେ, ମୋର ସୁନା ଭାଇ ବି ବହୁତ ଭଲ ଅଛନ୍ତି। ସେଥିପାଇଁ ତ ଦୁନିଆରେ ଚାଲିଛି ସବୁ କିଛି ଅଛି, ଭଗବାନ ଅଛନ୍ତି ମାନେ ସବୁକିଛି ଠିକ୍ ଚାଲିଛି। ତେଣୁକରି ଯେଉଁମାନେ ସେମିତି କରୁଛନ୍ତି, କରନ୍ତୁନି। ଆଉ ଯେଉଁମାନେ ବାପା ମାଆଙ୍କର ସେବା ଯତ୍ନ କରୁଛନ୍ତି, ସେମାନେ କରିଚାଲନ୍ତୁ। ନିଶ୍ଚୟ ଆଗକୁ ଆପଣମାନଙ୍କୁ ସକ୍ସେସଫୁଲ୍ ମିଳିବ, ଉନ୍ନତି ମିଳିବ ଆଉ ସମସ୍ତଙ୍କର ମଙ୍ଗଳ ବି ହେବ। ଆଉ ଭାଇମାନେ, ଦୟା କରିକି ଯେଉଁମାନେ ଏମିତି କରୁଛନ୍ତି, କରନ୍ତୁନି। ମୋ କଥାକୁ ଖରାପ ଭାବିବେନି। ମୁଁ କାଲି ଆଣିବି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ବ୍ଲଗ୍ ଭିଡ଼ିଓ ସହିତ। କାଲି ଯେହେତୁ ମଙ୍ଗଳବାର, ତ ରହୁଛି। ଜୟ ଜଗନ୍ନାଥ, good night, love you.